ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜି ପ୍ରସଙ୍ଗ ହେଉଛି ଯେ ନିକଟରେ ଆମେ ଦେଖିଥିଲେ ଜୁଲାଇ 5 ତାରିଖ ରାଷ୍ଟ୍ରପତି ଭବନରେ ଯେତେବେଳେ ଏଭଳି ଏକ ସମୟ ଥିଲା, କୀର୍ତ୍ତିଚକ୍ର, ସମ୍ମାନଜନକ କୀର୍ତ୍ତିଚକ୍ର ଗ୍ରହଣ କରିଥିଲେ ମରଣୋତ୍ତର ଭାବେ ଅଂଶୁମାନ ସିଂଙ୍କର ପତ୍ନୀ ଏବଂ ତାଙ୍କ ମା ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ ସେତେବେଳେ ପୁରା ଦେଶ ସେ ଘଟଣାକୁ ନେଇକି କେଉଁଠି ନା କେଉଁଠି ଗୋଟେ ବହୁତ ଗର୍ବିତ ଅନୁଭବ କରୁଥିଲା। ପରବର୍ତ୍ତୀ ସମୟରେ ଆଉ କିଛି ପ୍ରକରଣ ଆସିଛି ଯାହାକୁ ନେଇକି ଏବେ ଚର୍ଚ୍ଚା ଜୋରଦାର ହେଉଛି। ପ୍ରକରଣ ହେଉଛି ଏଇଆ ଯେ ଅଂଶୁମାନ ସିଂଙ୍କର, ଯେ କ୍ୟାପ୍ଟେନ୍ ଅଂଶୁମାନ ସିଂ ଥିଲେ, ତାଙ୍କ ପତ୍ନୀ ସିଏ ଯେତେବେଳେ ଯେଉଁ ମରଣୋତ୍ତର ଭାବେ ସେ ସମ୍ମାନକୁ ଗ୍ରହଣ କଲେ, ଏଥିସହିତ ଯେଉଁ ଆର୍ଥିକ ଅନୁଦାନ ମଧ୍ୟ ରହିଥାଏ ସହୀଦଙ୍କ ପତ୍ନୀକୁ ବା ନେକ୍ସଟ ଅଫ୍ କିନ୍, NOK ଯାହାକୁ କୁହାଯାଇଥାଏ, ତ ସେଇ ହିସାବରେ ଯେଉଁଟା ଲିଗାଲ ରାଇଟ୍ସ ରହିଛି ସେଇ ହିସାବରେ ତାଙ୍କ ପତ୍ନୀକୁ ଏସବୁ ଜିନିଷ ମିଳିଲା। କିନ୍ତୁ କିଛି ଦିନ ଭିତରେ ଅଭିଯୋଗ ଆସିଲା, ତାଙ୍କ ବାପା ମାଆଙ୍କ ଠାରୁ ଅଭିଯୋଗ ଆସିଲା ଯେ ଏ ପ୍ରକାର ନିୟମରେ ପରିବର୍ତ୍ତନ ହେବା ଦରକାର। ପୁଅ ତ ମରି ଚାଲିଗଲେ, ସହିଦ ହେଇଗଲେ ଏବଂ ତାଙ୍କ ପତ୍ନୀ କିଛି ଦିନର ବିବାହ ଭିତରେ ଆମ ସହିତ ରହୁଥିଲେ, ତାପରେ ସେ ମଧ୍ୟ ବର୍ତ୍ତମାନ ଘର ଛାଡ଼ିକି ପଳେଇଛନ୍ତି, ସେ ଘରେ ରହୁନାହାନ୍ତି। ମାତ୍ର 4-5 ମାସର ବିବାହ ହିଁ ବିତିଥିଲା। ବର୍ତ୍ତମାନ ପରିସ୍ଥିତିରେ ପୁରା ଘରେ ବାପା ମାଆଙ୍କ ପାଖରେ କେବଳ ସହୀଦଙ୍କର ଫଟୋଚିତ୍ର ଛଡ଼ା ଆଉ କିଛି ନାହିଁ। କଥା ହେଉଛି ଏଭଳି ଏକ ବ୍ୟବସ୍ଥା ମାନବ ସମାଜରେ କେତେ ଦୂର ଗ୍ରହଣୀୟ ଏବଂ ଆଇନଗତ ବ୍ୟବସ୍ଥାରେ ଏଥିରେ ପରିବର୍ତ୍ତନ ହେବା ଆବଶ୍ୟକ କି, ଯେଉଁ ଦାବି କ୍ୟାପ୍ଟେନ୍ ଅଂଶୁମାନ ସିଂଙ୍କର ପିତାମାତା ଅନ୍ତତଃ ଦାବି କରୁଛନ୍ତି, ଏହାକୁ ନେଇ ଆଜିର ମୁଦ୍ଦା। ନିୟମ ରହିଛି ଯଦି କୌଣସି ବ୍ୟକ୍ତି ଚାକିରିରେ ଅଛନ୍ତି ବା ଡିଫେନ୍ସ ବା ସେନାରେ ଭର୍ତ୍ତି ହେଉଛନ୍ତି ଏବଂ ସେ ଅନମ୍ୟାରିଡ୍ ଅଛନ୍ତି ବା ବିବାହ କରିନାହାନ୍ତି, ତାହେଲେ ତାଙ୍କର ପିତାମାତା ବା ତାଙ୍କର ଲିଗାଲ ଗାର୍ଡ଼ିଆନ୍ସ ହିଁ ହେଉଛନ୍ତି ସେମାନଙ୍କର ନେକ୍ସଟ ଅଫ୍ କିନ୍ ବା NOK ଯାହାକୁ କୁହାଯାଏ। ତ ନେକ୍ସଟ ଅଫ୍ କିନ୍ର ସଂଜ୍ଞାରେ ଏଇମାନେ ହିଁ ଆସୁଛନ୍ତି। ଯଦି ସେ ପରବର୍ତ୍ତୀ ସମୟରେ ବିବାହ କରୁଛନ୍ତି ତାହେଲେ ବାପା ମାଆକୁ ଛାଡ଼ି ଦେଇକି ନେକ୍ସଟ ଅଫ୍ କିନ୍ ତାଙ୍କର ଧର୍ମପତ୍ନୀ ହିଁ ରହିବେ। ଏବଂ ଏଇ ନିୟମ ମୁତାବକ ଯଦି ବୁଝିବା ତାହେଲେ ଯାହା କିଛି ଘଟଣା ଘଟିବ ତାଙ୍କ ସହିତ ବା ଯଦି କୌଣସି ସମୟରେ ସେ ସହିଦ ହେଉଛନ୍ତି, କୌଣସି ସମୟରେ ଅଘଟଣ କିଛି ଘଟୁଛି, ତାହେଲେ ନେକ୍ସଟ ଅଫ୍ କିନ୍ଙ୍କ ପାଖକୁ ଏ ସବୁ ରାଇଟ୍ସ ଯିବ, ସବୁ ଅନୁଦାନ, ସବୁ ରାଇଟ୍ସ ତାଙ୍କରି ପାଖକୁ ଯିବ। ତ ଏଇ କ୍ରମରେ ଯଦି ବୁଝିବା ଆଇନଗତ ଉପାୟରେ ଆର ଯଥେଷ୍ଟ ମାତ୍ରାରେ ହକଦାର ହେଉଛନ୍ତି ଅଂଶୁମାନ ସିଂଙ୍କର ଧର୍ମପତ୍ନୀ, ଯିଏକି ଏସବୁ ଜିନିଷକୁ ଗ୍ରହଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ବାପା ମାଆଙ୍କୁ ଛାଡ଼ିକି ପଳେଇଲେ। କିନ୍ତୁ କଥା ଉଠୁଛି ଯେଉଁ ବାପା ମା ଏତେ ଦିନ ଧରିକି ଅଂଶୁମାନଙ୍କର ଲାଳନ ପାଳନର ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ଏତେ ବଡ଼ ଦୁଃଖରେ ସେମାନେ ବହୁତ ମାତ୍ରାରେ ମର୍ମାହତ ଅଛନ୍ତି ଏବଂ ପରିଶେଷରେ ଯେତେବେଳେ ତାଙ୍କ ବୋହୂ ତାଙ୍କ ପାଖରେ ଆଉ ରହୁନାହାନ୍ତି, ବୋହୂ ତାଙ୍କୁ ଛାଡ଼ିକି ପଳେଇଛନ୍ତି, ତ ଏଭଳି ଏକ ପରିସ୍ଥିତିରେ ସ୍ୱାଭାବିକ ଭାବେ ଏ ପ୍ରତିକ୍ରିୟା ତାଙ୍କ ଭିତରୁ ଆସିଛି ଏବଂ NOK ବା ନେକ୍ସଟ ଅଫ୍ କିନ୍ର ଯେଉଁ ଗାଇଡ଼ଲାଇନ୍ସ ରହିଛି ତା ଦେହରେ ପରିବର୍ତ୍ତନର ଆବଶ୍ୟକ। ରାଜନାଥ ସିଂ ଯିଏକି ଡିଫେନ୍ସ ମିନିଷ୍ଟର ରହିଛନ୍ତି ତାଙ୍କ ପାଖରେ ମଧ୍ୟ ଅଭିଯୋଗ ପହଞ୍ଚିଛି ଯେ ଅନ୍ତତଃ ଆ ଉପରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ, ନହେଲେ ଏମିତି ଏକ ବ୍ୟବସ୍ଥା ଭିତରେ ଆମେ ପ୍ରକୃତରେ ପୁଅର କେବଳ କିଛି ବି ପାଇବାର ହକଦାର ହେଉନାହୁଁ। ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ଯିବା। ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ ଉପସ୍ଥିତ ଅଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ମୋନାଲିସା ଗନ୍ତାୟତ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ବ୍ରିଗେଡିୟର ରାଉତ, ମୁଁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କ ଠାରୁ ଚାହିଁବି। ବର୍ତ୍ତମାନ ପରିସ୍ଥିତିରେ ପ୍ରକୃତରେ ନେକ୍ସଟ ଅଫ୍ କିନ୍କୁ ନେଇକି ଯେଉଁ ବିବାଦଟା ଆସିଛି, ଆପଣଙ୍କୁ ଲାଗୁଛି ପ୍ରକୃତରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହୁଛି?
ଦେଖନ୍ତୁ, ପରିବର୍ତ୍ତନ ହୋଇଛି। ପ୍ରଥମେ ଯେତେବେଳେ ଥିଲା 100% ଏନ୍ଓକେକୁ ମିଳୁଥିଲା। ବାହାଘର ପରେ ଆମର ଯେଉଁ ପାର୍ଟ 2 ଅର୍ଡର ହୁଏ ଯେ କିଏ ତାଙ୍କର ଯାହା ଅଂଶଧନ ବା ଯାହା କିଛି ତାଙ୍କ ପରେ କିଏ, ସେଥିରେ ସାଧାରଣତଃ ସ୍ତ୍ରୀଙ୍କୁ 100% ଦିଆଯାଉଥିଲା। କିନ୍ତୁ ଏ ପ୍ରକାର ପରିସ୍ଥିତି ଅନେକ ଗୁଡ଼ିଏ ଉପୁଜିଲା। ଆଉ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ବର୍ତ୍ତମାନ ଓଡ଼ିଶା ରାଜ୍ୟର ଭୂତପୂର୍ବ ସୈନିକଙ୍କର ପ୍ରେସିଡେଣ୍ଟ ଅଛି। ଆମ ପାଖରେ ଏମିତି ଅନେକ କେସ୍ ଆସୁଛି, ତାର ସମାଧାନ ପାଇଁ ଆମେ ବାଟ ଖୋଜୁଛୁ। ଆଜି ସୁଖଦ କଥା ଯେ ଯାହା କିଛି ଆପଣ ଦେଉଛନ୍ତି, ଯେଉଁ ଆପଣ ଯାହା କହିଲେ 30-70, 30% ପ୍ୟାରେଣ୍ଟସକୁ ଯାଉଛି, 70% ସ୍ତ୍ରୀଙ୍କୁ ଯାଉଛି। ଆଉ ଆପଣ ଦେଖନ୍ତୁ ମଧ୍ୟ, ଯେତେବେଳେ ତାଙ୍କର ଡେଡ୍ ବଡି ଆସିବା ପୂର୍ବରୁ ୟୁପି ଗଭର୍ଣ୍ଣମେଣ୍ଟ ଶ୍ରୀ ଯୋଗୀଜୀ ତାଙ୍କୁ 50 ଲକ୍ଷର ଅନୁଦାନ ଦେଇଥିଲେ। ସେ 50 ଲକ୍ଷରେ 15 ଲକ୍ଷ ତାଙ୍କ ବାପା ମାଆଙ୍କର ଆକାଉଣ୍ଟରେ ଯାଇଥିଲା, ଆଉ 35 ଲକ୍ଷ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରେ ଯାଇଥିଲା। ବର୍ତ୍ତମାନ କେତେ ଆମେ ଆଉ ଯେଉଁ ଆମକୁ ଯେଉଁ ମିଳିବ, ଯାହା କିଛି ତାପରେ ଯେଉଁ ପେନସନଟା ମିଳିବ, ସେ ଯେତେବେଳେ ଯାଏ ବାହା ହେଇନାହାନ୍ତି, ମାନେ ଯେଉଁ ପତ୍ନୀ ଯଦି ବାହା ହେଇନାହାନ୍ତି, ଯେତେ ଦିନ ଯାଏ ବାହା ହେଇନାହାନ୍ତି ତାଙ୍କୁ ମିଳିବ। ସେଥିରେ କିଛି ନା କିଛି ଗୋଟେ ପରିବର୍ତ୍ତନ ଦରକାର। ସେଇଟା ମଧ୍ୟ ବାପା ମାଆଙ୍କୁ ସେଥିରେ କିଛି ନା କିଛି ଅଂଶ ଆସିବା, ମାନେ ସେଇଟା ଉପରେ କିଛି ନା କିଛି କାମ ହବ।
ଓକେ, ନାଇଁ, ଯଦି ଚେଞ୍ଜ ହେଇଛି ପ୍ରକୃତରେ, କାରଣ ପୂର୍ବର ଯେଉଁ ନିୟମ ଥିଲା, ବର୍ତ୍ତମାନ ଯଦି ପ୍ରକୃତରେ ନିୟମରେ ପରିବର୍ତ୍ତନ ହେଇଛି, ତାହେଲେ ଅଂଶୁମାନ ସିଂ, କ୍ୟାପ୍ଟେନ୍ ଅଂଶୁମାନ ସିଂଙ୍କର ପିତାମାତା ଏଭଳି ଅଭିଯୋଗ କରିବାର ଆଧାର କ'ଣ ରହୁଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ମାନବିକତା ଦୃଷ୍ଟିରୁ ସେ ଗୋଟେ ଆଧାର କରିଛନ୍ତି। ଗୋଟେ ପୁଅକୁ ସେମାନେ ଦେଖିଛନ୍ତି। ଏ ଅଂଶୁମାନଙ୍କର ଯଦି ଜୀବନ କାହାଣୀ ଶୁଣିବେ, ସେ ପ୍ରକୃତିରେ ଜଣେ ମାନେ ପୁରାପୁରି ଭାବରେ ଫୌଜି କହିଲେ ହେବ। 11 ବର୍ଷ ବୟସରୁ ସେ ସୈନିକ ସ୍କୁଲରେ ଜଏନ୍ ହେଇଥିଲେ। ସୈନିକ ସ୍କୁଲରୁ ଆସିଲା ପରେ ସେ ଯାଇଥିଲେ ହେରି ମାନେ ଆର୍ମଡ ଫୋର୍ସେସ୍ ମେଡ଼ିକାଲ କଲେଜ, ଯେଉଁଟାକି ଆମ ଆର୍ମଡ ଫୋର୍ସେସ୍ ପୁନାରେ ଅଛି। ତାମାନେ ଥ୍ରୁ ଆଉଟ୍ ସେ ଆପଣ ଦେଖିବେ ପୁରାପୁରି ଭାବରେ ସିଏ ପୁରାପୁରି ଫୌଜି ଫ୍ୟାମିଲିରେ ଥିଲେ। ତାଙ୍କ ବାପା ବି ଆର୍ମିରେ ଥିଲେ। ଆଉ ଏଇ ପ୍ରକାର ପରିସ୍ଥିତିରେ ଯେତେବେଳେ ସେ ଭାବୁଥିଲେ ଯେ ତାଙ୍କ ବୋହୂକୁ ସେମାନେ କହିଛନ୍ତି ଯେ ଆମେ ତିନିଟା ତାଙ୍କୁ ଅପସନ୍ ଦେଇଥିଲୁ ଯେ ଆମେ ଝିଅ ପରି ଏଠି ରଖିବୁ। ଯେତେବେଳେ ତାଙ୍କର 26 ବର୍ଷ ବୟସ, ତାଙ୍କର ପିତାମାତା ମାନେ ଝିଅର ପିତା, ତାଙ୍କ ପତିଙ୍କର ପିତାମାତା ଯେତେବେଳେ କହିଲେ ଆମ ଝିଅ ବହୁତ ୟଙ୍ଗ, 26 ବର୍ଷରେ ବିଧବା ହେଇଛି, ସେତେବେଳେ ସେ ତିନିଟା ଅପସନ୍ ଦେଇଥିଲେ। ଯଦି ସେ ବାହାକୁ ଚାହିଁବେ, ମୁଁ ମୋର ଝିଅ କରିକିରି ମୋ ଘରୁ ବିଦାୟ କରିବି, ଆଉ ଯଦି ଚାହିଁବେ ଆମେ ଦୁଇ ଜଣ ଯାକ ଆମେ ତାଙ୍କୁ ବିଦାୟ କରିବା। ଆଉ ଦ୍ୱିତୀୟରେ କହିଥିଲେ ଯେ ଯଦି ଆପଣ ମାନେ ଅନ୍ୟ ବିବାହରେ କରନ୍ତି, ମୋର ନିଜ ଗୋଟେ ସାନ ପୁଅ ଅଛି, ଯଦିଓ ସିଏ ଟିକେ 2 ବର୍ଷର କମ୍, ତା ସହିତ ମୁଁ ବିବାହ କରିବି। ନାଇଁ, ଯଦି ସେ କହିବେ ନାଇଁ, ମୁଁ ଅଂଶୁମାନ ସହିତ ମାନେ ଶାରୀରିକ ଏତେ ମୋର ଘନିଷ୍ଠତା ଥିଲା, ଇମୋସନାଲି ମୁଁ ତାଙ୍କରି ନାଁ ନେଇକରି ବଞ୍ଚିବାକୁ ଚାହୁଁଛି, ମୋର ସାନ ପୁଅର ଯେତେବେଳେ ବାହାଘର କରିବି, ତାଙ୍କର ପୁଅ ଝିଅ ଯାହା ହେବ ତାଙ୍କର କୋଳରେ ମୁଁ ସମର୍ପି ଦେବି, ସେଇଟା ତାଙ୍କରି ପୁଅ ଝିଅ ହିସାବରେ ରହିବ, ମାନେ ଅଂଶୁମାନର ପରି ରହିବ। ଏସବୁ ସତ୍ତ୍ୱେ ଯେତେବେଳେ ସେ ଚାଲି ଯାଇଛନ୍ତି, କ'ଣ ଗୋଟେ ତାଙ୍କ ଭିତରେ ଭୁଲ ବୁଝାମଣା ହେଇଛି କି କିଛି ନା କିଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଛି, ସେତେବେଳେ ସେ ଚାଲି ଯାଇଛନ୍ତି। ସେ ନିଶ୍ଚିତ ଭାବେ ବହୁତ ବ୍ୟଥିତ ହେଇଯାଇଛନ୍ତି, ସେଇ ବ୍ୟଥାରେ ସେ ସବୁ କହୁଛନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ ଯେ ଏସବୁ ବିଷୟରେ ଆମ ଆର୍ମିରେ ଆଉ ଆମର ଯେଉଁ ଉପସ୍ଥିତ ଅଧିକାରୀମାନେ, ସେମାନେ ସଦା ସର୍ବଦା ଇଏ କରନ୍ତି। ଏ ପ୍ରକାର ପରିସ୍ଥିତି ମୋ ପାଖକୁ ଅନେକ କେସ୍ ଆସିଛି। ମାନେ ଆପଣ ବିଶ୍ୱାସ କରିବେନି, ବିଧବା ମାତା ଆଉ ତାଙ୍କର ସ୍ତ୍ରୀ, ଆଙ୍କ ଭିତରେ ସବୁବେଳେ ସଦାବେଳେ ସନ୍ଦେହର ଗୋଟେ ଇଏ ରହୁଛି। ସେଇଟା ଯଦି ସନ୍ଦେହଟା ଯଦି ଦୂର କରି ସେମାନେ ଯଦି ପରସ୍ପର ଏକାଠି ରହିପାରିବେ, ତାହେଲେ ଭଲ ହୁଅନ୍ତା। କିନ୍ତୁ କୌଣସି କାରଣରୁ ସେମାନେ ସୁରକ୍ଷିତ ମନେ କରୁଛନ୍ତି ତାଙ୍କର ବାପା ଭାଇ, ତାଙ୍କର ପରିବାର ସହିତ ସେମାନେ ସୁରକ୍ଷିତ ମନେ କରୁଛନ୍ତି, ଆଉ ଏମାନେ ସୁରକ୍ଷିତ ମନେ କରୁନାହାନ୍ତି। କାହିଁକି ବାହା ହେବାର କିଛି ଦିନ ପରେ ହିଁ ଘଟଣାଟା ଘଟିଛି।
ନାଇଁ ସାର୍, ବର୍ତ୍ତମାନ କଥା ହେଉଛି ଆଜ୍ ଏ ନେକ୍ସଟ ଅଫ୍ କିନ୍ର ଯେଉଁ ରୁଲ୍ର କଥା ଆପଣ କହୁଛନ୍ତି, ବାସ୍ତବିକ ଏଟା ଲାଗୁ ହେଇଛି ନା ଏଟା ଚର୍ଚ୍ଚା ଭିତରେ ଅଛି ନା ବାସ୍ତବିକ ତା ଏକ୍ଜିକ୍ୟୁସନ୍ ଠିକ୍ ସେ ହେଇଛି? କାରଣ ଆମେ ତାକୁ ନେଇକି ଆଶ୍ଚର୍ଯ୍ୟ ହେଉଛୁ ଯେ ପ୍ରକୃତରେ ଯେଉଁ କଥାଟି ଆପଣ କହୁଛନ୍ତି ତା ଚର୍ଚ୍ଚାରେ ଅଛି ନିଶ୍ଚିତ ଭାବେ, କିନ୍ତୁ କଥା ହେଉଛି ଯେ ଯଦି ଏଇଟା ଲାଗୁ ହେଇଛି, ତାହେଲେ କାହିଁକି ପିତାମାତା ସିଧାସଳଖ ଭାବେ ଏ ରୁଲ୍ର ଚେଞ୍ଜ ପାଇଁ ଦାବି କରୁଛନ୍ତି, ଏ ନିୟମରେ ଚେଞ୍ଜ ପାଇଁ ଦାବି କରୁଛନ୍ତି? ଏବଂ ସେମାନଙ୍କର ଦାବି ଏଇ ଆଧାରରେ ରହୁଛି ଯେ ଆମ ପୁଅର କେବଳ ସ୍ମୃତି କହିଲେ କେବଳ ଗୋଟିଏ ଫଟୋ ଏବଂ ତା ଦେହରେ ଥିବା ମାଳ, ତା ଛଡ଼ା ଆଉ କିଛି ନାହିଁ। ଏଭଳିକି ଯେଉଁ ଚକ୍ର, କୀର୍ତ୍ତିଚକ୍ର ଯେଉଁ ମିଳିଥିଲା, ସମ୍ମାନଜନକ କୀର୍ତ୍ତିଚକ୍ର, ତାର ମଧ୍ୟ ସନ୍ତକ ଆମେ ଦେଖିବାକୁ ପାଇଲୁ ନାହିଁ। ମ୍ୟାଡ଼ାମ୍ ମୋନାଲିସା ଗନ୍ତାୟତ, ପ୍ରକୃତରେ ମାନବିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଇଏ ତ ଗୋଟେ ଭିନ୍ନ ଦିଗ ଆସୁଛି, କିନ୍ତୁ ଆଇନଗତ ଦୃଷ୍ଟିକୋଣରୁ ଟିକେ ତର୍ଜମା କରିବାକୁ ପଡ଼ିବ। ଏ ନିୟମରେ ପରିବର୍ତ୍ତନର ଆବଶ୍ୟକତାକୁ ଅନୁଭବ କରାଯାଉଛି। ଯେମିତି ବ୍ରିଗେଡିୟର ରାଉତ କହୁଛନ୍ତି ଯେ 30-70ର ପ୍ରପୋର୍ସନ୍ କରାଯାଇଛି, କିନ୍ତୁ ଯଦି ଏହା ହେଇଛି ତାହେଲେ ପ୍ୟାରେଣ୍ଟସର ଅଭିଯୋଗ କାହିଁକି?
ଶ୍ରୀବାସ୍ତବ, ଗୁଡ୍ ଇଭିନିଂ ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆପଣ ଯେଉଁ ଆଜି ଗୋଟେ ଟପିକ୍ ନେଇଛନ୍ତି, ସାମାଜିକ ବିଷୟବସ୍ତୁକୁ ନେଇକି ନେଇଛନ୍ତି, ମୁଁ ପ୍ରଥମେ ଶହୀଦ ଅଂଶୁମାନଙ୍କୁ ମୋ ତରଫରୁ ଶ୍ରଦ୍ଧାଞ୍ଜଳି ଦେବି। ଦେଶ ପାଇଁ ସେ ଶହୀଦ ହେଇଛନ୍ତି। ଶହୀଦଙ୍କ ଆଜି ଗୋଟେ ଆଲୋଚନା ହେଇଛି ଯେଉଁଟାକି ସମାଜରେ ପରିବର୍ତ୍ତନ ଆଣିବା ଦରକାର କି ଗୋଟେ ବିଷୟ ଅଛି, ଯେଉଁଠିକି ଗୋଟେ କୀର୍ତ୍ତିଚକ୍ର ଗୋଟେ ଶହୀଦକୁ ମିଳିଛି। ବାପା ମା ସେଠି କହୁଛନ୍ତି ଆମେ ଦେଖିପାରିଲୁ ନାହିଁ ସେ ଶହୀଦ ମାନେ କୀର୍ତ୍ତିଚକ୍ର କେମିତିଆ। It's a very emotional issue ମୁଁ କହିବି। ସାମାଜିକ ସାର୍ ତ ବହୁତ ସୁନ୍ଦର କି ବୁଝେଇଲେ, କିନ୍ତୁ ଗୋଟେ ବାପା ମା ହିସାବରେ ଆମେ ଯେତେବେଳେ ଭାବୁଛୁ ଗୋଟେ ପିଲାଟାକୁ ଜନ୍ମ କରିକି ପଠାଇଲା ପରେ ତାଙ୍କର ଦାୟିତ୍ୱ, ତାଙ୍କର ଅଧିକାର, ତାଙ୍କର ଯେଉଁ ଗୋଟେ ଜନ୍ମ କରିଛି ବୋଲି as a parents ସେ ସେଠି ତାଙ୍କର ରାଇଟ୍କୁ ଯେତେବେଳେ ଏକ୍ସରସାଇଜ କରୁଛନ୍ତି କି ମୋ ପୁଅର ଯେଉଁ କୀର୍ତ୍ତିଚକ୍ର, ସେ ତ ଆଉ ନାହାନ୍ତି, ସେଟା ମୋତେ ମୋ ବୋହୂ ଦେଖେଇ ପାରିଲାନି। ଏଇ ଯେଉଁ ଆଲୋଚନାଟା ଆଜି ଆପଣ ଦେଖନ୍ତୁ, ନ୍ୟାସନାଲରେ ବି ସେଇଟା ହିଁ ଚାଲିଛି।
ଏଇଟା କେତେ ଦୂର କିଏ କେମିତି ଉପସ୍ଥାପନ କରିବେ ମୁଁ ଜାଣିନି, କିନ୍ତୁ ଏଠି କଥା ଉଠୁଛି ଯେଉଁ ପ୍ରକାର ବ୍ୟବସ୍ଥା ତିଆରି କରାହେଇଛି ସେଠି ଗୋଟେ ସ୍ତ୍ରୀ କିଛି ମଧ୍ୟ ନେଇକି ପଳେଇବ, ସମ୍ପତ୍ତି ନେଇକି ପଳେଇବ ଆଫ୍ଟର ଡେଥ୍। ତ ଏଠି ପ୍ରଶ୍ନ ଉଠୁଛି କି ମୋର ମାନବିକତା କ'ଣ ଅଛି? ଆଉ ଏଠି ଯଦି ନିୟମ କରାହେଇଥାନ୍ତା ନାଇଁ ଏଇଟା ଗୋଟେ ଜାଗାରେ ରହିବ କିମ୍ବା ସେ ପରିବାରର ସମସ୍ତଙ୍କୁ, କାରଣ ଏଠି ପ୍ୟାରେଣ୍ଟସ୍ ରାଇଟ୍ଟା ଆସୁଛି। ଆପଣ ଲିଗାଲ ଲରେ ଯଦି ଦେଖିବେ, ଗୋଟେ ୱାଇଫ୍ର ମେଣ୍ଟେନାନ୍ସ ଆସୁଛି, ସ୍ୱାମୀର ଚାକିରି ଉପରେ କେବଳ ସ୍ତ୍ରୀର ଅଧିକାର ରହୁଛି। ଆଉ ଲ କେତେବେଳେ ରିଫର୍ମ ଆଣେ ଜାଣିଛନ୍ତି? ଯେତେବେଳେ ସମାଜରେ କିଛି ଘଟଣା ଘଟେ, କିଛି ଆକ୍ସନ୍ ଆସେ, ତାପରେ ଆପଣ ସାମାଜିକ ପରିବର୍ତ୍ତନ ଆସେ। ହିନ୍ଦୁ ଲରେ ମହିଳାମାନଙ୍କୁ ସମ୍ପତ୍ତି ରାଇଟ୍ ମିଳୁନଥିଲା, ଝିଅମାନଙ୍କୁ ସମ୍ପତ୍ତି ରାଇଟ୍ ମିଳୁନଥିଲା। 2005 ପରେ ଲ ଆମେଣ୍ଡମେଣ୍ଟ କରାଗଲା। ସେମିତି ଏଠି ମଧ୍ୟ ଯେତେବେଳେ ଗୋଟେ ଇସ୍ୟୁ ଆସିଛି, ଯେଉଁଟାକି ଆପଣ କହୁଛନ୍ତି ରାଜନାଥ ସିଂଙ୍କ ପାଖକୁ ଯାଇଛି, ଗୋଟେ ମା ତାର ଗୁହାରୀ କହୁଛି, ପ୍ରେୟର କରୁଛି କି ମୋତେ କିଛି ମଧ୍ୟ ସେ କହିବା କଥା ମୋତେ ଯଦି ସେ କହିକି ଯାଇଥାନ୍ତା କିମ୍ବା ମୋତେ ଦେଖିକି ଯାଇଥାନ୍ତା, ସେମିତି କିଛି ଅସୁବିଧା ହେଇନଥାନ୍ତା। The feelings, the emotional behind ଗୋଟେ ମାର ଗୋଟେ କାହାଣୀ ଆପଣ ଶୁଣନ୍ତୁ। ଆମେ ସମସ୍ତେ କହିବା ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେଇଟା ହେଇଥିଲେ, ବଟ୍ କାହିଁକି ହେଲା ନାହିଁ, କାହିଁକି ସେମିତି ଗୋଟେ ଗ୍ୟାପ୍ ରହିଗଲା, ଯେଉଁ ଜିନିଷଟା କି ଆଜି ଗୋଟେ ସ୍ତ୍ରୀର ରାଇଟ୍ ସବୁବେଳେ ସିଓର ଅଛି, ତାର ରାଇଟ୍ଟାକୁ ଏଣ୍ଟାଇଟଲମେଣ୍ଟ କରାହେଇଛି and that is guaranteed by the court of law. But ଏଠି ମଦର ଆଣ୍ଡ ଫାଦର ଯେଉଁମାନେ କି ଜନ୍ମ କରିକି ଏତେ ବର୍ଷ ପିଲାକୁ ପାଳୁଛନ୍ତି, ପୋଷୁଛନ୍ତି, ଏଇ ପ୍ରଶ୍ନଟା ବର୍ତ୍ତମାନ ଉଠିଛି କି ଯେଉଁମାନେ ବଡ଼ କରୁଛନ୍ତି ଏତେ ବର୍ଷ ତାକୁ ପାଖରେ ରଖିକି ବିବାହଘର କରିଦେଲା ପରେ, ଯେଉଁ କହନ୍ତି ସେକେଣ୍ଡ ଓମେନ୍ ପାଖକୁ ଯେତେବେଳେ ଗୋଟେ ପୁଅଟେ ପଳେଇ, ସେତେବେଳେ ବାପା ମାଆର ରାଇଟ୍ କୋଉଠି ଅଛି? ଏକ୍ସରସାଇଜ ଯଦି ରାଇଟ୍ ରହୁଛି ତାହେଲେ ତାକୁ ଠିକ୍ ଟାଇପ୍ର କାହିଁକି ଏକ୍ସରସାଇଜ ହେଇପାରୁନି? ସେଇ ଯେଉଁ ଏଣ୍ଟାଇଟଲମେଣ୍ଟ ଯେଉଁଠି ହେଇପାରୁନି, ସେଠି ବାପା ମା ମାନେ କୋଉଠି ନା କୋଉଠି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି କି ମୋ ପୁଅ ପାଖରେ ମୋର ଆଉ ଅଧିକାର ନାହିଁ। ଯଦି ତାଙ୍କୁ କୁହାବ ନାହିଁ ଅଲ୍ ଆର୍ ଇକ୍ୱାଲ୍, ମାନେ ଯେଉଁଟା କୁହାହେଇଛି ରାଇଟ୍ ଅଫ୍ ଇକ୍ୱାଲିଟି, ଯେଉଁଟା 14 ଆମର କନଷ୍ଟିଟ୍ୟୁସନ ଦେଇଛି, ସେ ଅନୁସାରେ ଏଠି ହଉନି। ଏଠି ସ୍ତ୍ରୀଟା ଘର ଛାଡ଼ି ପଳେଇଲା। ସେ ଶୁଣନ୍ତୁ, ସମ୍ପତ୍ତିଗତ ତ ସେଇଟା ଗୋଟେ ଏକ୍ସଟ୍ରା ପାର୍ଟ, କିନ୍ତୁ କଥା ହେଉଛି ଏଠି ଇମୋସନାଲ ବିହେଭିୟର କଥା।
ଉଭୟ ଦିଗକୁ ଦେଖିବାକୁ।
ଉଭୟ ଦିଗକୁ ଯଦି ଆପଣ ଦେଖିବେ, ଆପଣ ଯଦି ତାଙ୍କ ମାଆଙ୍କର ଷ୍ଟେଟମେଣ୍ଟ ଶୁଣିଥିବେ, ସେ କ୍ଲିୟରଲି କହୁଛନ୍ତି बेटी चली गई, मेरे को कुछ नहीं बताया। ଇଭେନ୍ if ସେ ଦେଖି ବି ନାହାନ୍ତି ସେଟା, ସେ ଯେଉଁ କୀର୍ତ୍ତି ଚକ୍ର କେମିତିଆ ଅଛି। ତ ଏଇଟା ମୋତେ କୁହନ୍ତୁ, ଏଇଟା କେତେ ଦୂର ଠିକ୍ ଅଛି? ଏଇଠି ଗୋଟେ ସନ୍ଦେହ ସୃଷ୍ଟି ହେବ ନା ନାହିଁ? ଆକୁ ଯାଉ ଯେଉଁ ଯେକୌଣସି ଫୋରମକୁ ଯାଉ, ମୁଁ ଆକ୍ସେପ୍ଟ କରୁଛି। କଥା ହେଲା ଗୋଟେ ମଣିଷର ବ୍ୟବହାର କେମିତି ଅଛି, ତା ପାଖେ ସେତିକି ରାଇଟ୍ ଅଛି ବୋଲି ତ ସେ ଏକ୍ସରସାଇଜ କରିପାରୁଛି କି I am more superior, ମୁଁ ନେଇଗଲା ପରେ ମଧ୍ୟ ମୋତେ କିଏ କିଛି କହିବେନି। ଗୋଟେ ସ୍ତ୍ରୀର ଗୋଟେ ମାନସିକ ଦୃଷ୍ଟିରୁ ସେ ଥାଏ ମୋ ସ୍ୱାମୀ ମୋର। ଏଠି ପ୍ରଶ୍ନ ସେଇଟା ଉଠୁଛି ଶ୍ରୀବତ୍ସ କି ମୋ ସ୍ୱାମୀ ମୋର, ସିଏ ଯାହା ତାଙ୍କର ସମ୍ପତ୍ତି ଯାହା ବି ମିଳୁଛି ସେଟା ସବୁ ମୋର, ମୁଁ ତାକୁ ନେଇକି କୁଆଡ଼େ ବି ଯାଇପାରିବି। ଏଇଟା ଗୋଟେ ଭାରତର ହିନ୍ଦୁ ଲରେ, ଯେହେତୁ କି ହିନ୍ଦୁ ଓମେନ୍ ମାନେ ଆମେ ସବୁ ଗୋଟେ ସିଓରିଟି ଗ୍ୟାରେଣ୍ଟି ଅଛୁ କି ମୋ ସ୍ୱାମୀର ଯାହା ସବୁ ସେଟା ମୋର, ସେ କୀର୍ତ୍ତିଚକ୍ର ମିଳୁ, ସମ୍ପତ୍ତି ମିଳୁ, କିନ୍ତୁ ଯାହା ବି ରିୱାର୍ଡେଡ୍ ମିଳୁ ସବୁ ମୋର। ଏଠି ବାପା ମାଆଙ୍କୁ କୋଉଠି ନା କୋଉଠି ଯେଉଁ ପୁରା ସାଇଡ୍ କରା ଦିଆଯାଉଛି, କାରଣ ବାପା ମାଆଙ୍କ ପାଖେ ସେମିତି କୌଣସି ରାଇଟ୍ ନାହିଁ, ସେ କହିପାରିବେନି। ପ୍ୟାରେଣ୍ଟସ୍ ହିସାବରେ ଆପଣ ପ୍ୟାରେଣ୍ଟସର କହିପାରିବେ କି ମୋତେ କାହିଁକି ମିଳିଲାନି? ଏବେ ଏଇ ଇସ୍ୟୁଟା ଉଠିଛି ଆଉ ଏଇଟା ହିଁ ବର୍ତ୍ତମାନ ଡିବେଟେବୁଲ୍ ପାର୍ଟ ହେଇଛି। ଆକୁ କେତେ ଦୂର କନସିଡର କରାହେବ ସେଇଟା ହିଁ ଆମେ ଦେଖିବା କଥା କି ଯଦି ସତରେ ବାପା ମା ଜନ୍ମ କରିଛନ୍ତି, ତାଙ୍କର ପିତାମାତା ହିସାବରେ ତାଙ୍କ ପୁଅ ଚାଲିଯାଇଛି, ଶହୀଦ ଆଜି ନାହାନ୍ତି, କିନ୍ତୁ କୀର୍ତ୍ତିଚକ୍ର ସେ ଦେଖିପାରିଲେନି। କୋଉଠି ନା କୋଉଠି ଏଠି ସ୍ତ୍ରୀର ଅଧିକାରଟା ବେଶୀ ପଳେଇ ଆସିଥିଲା, ତେଣୁକରି ସେ ତାର ଏକ୍ସରସାଇଜ କରିପାରିଲା, ସେ ତାକୁ ଠିକ୍ ୱେରେ ଧରିକି ପଳେଇଲା। ଯଦି ମନେକର କିଛି ନଥାନ୍ତା, ମନେକର ତା ରାଇଟ୍ କ'ଣ ସେ ଜାଣିନଥାନ୍ତା, ଆପଣ ମୋତେ କୁହନ୍ତୁ, ଏଠି ଗୋଟେ ଅନଏଜୁକେଟେଡ୍ ୱାଇଫ୍ ଆସିଥାନ୍ତା ବାହା ହେଇକି, ସେ କିଛି ବି ଆଇନ ବିଷୟରେ ଜାଣିନଥାନ୍ତା, ସେ ତ ତାଙ୍କ ମା ଧରିଥାନ୍ତେ କୀର୍ତ୍ତିଚକ୍ରଟାକୁ, ସେ ସ୍ତ୍ରୀ ମଧ୍ୟ ସେ ଦେଖିନଥାନ୍ତେ। ଏମିତି ବି କେସ୍ ଅଛି ଯୋଉଠିକି ଆପଣ ପଜିଟିଭ ବୁଲେଇ ଦିଅନ୍ତୁ କେସ୍ଟାକୁ, କିନ୍ତୁ ଏଠି କ'ଣ ତାଙ୍କ ମା ବାପା ଦେଖିନାହାନ୍ତି ସେ କ'ଣ ମିଳିଛି କ'ଣ। ତ ଏଇ ଯେଉଁ ଜିନିଷଟା ସେ କୋଉଠି ନା କୋଉଠି ନିଜ ରାଇଟ୍ଟାକୁ ଅଧିକ ସାବ୍ୟସ୍ତ କରିକି ଧରିକି ପଳେଇଛନ୍ତି। ଆଉ ଆ ଉପରେ ସାମାଜିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ପରିବର୍ତ୍ତନ ଆବଶ୍ୟକ ଅଛି ସବୁ ଦିଗରୁ। ଗୋଟେ ପ୍ୟାରେଣ୍ଟସ୍ ହିସାବରେ ମୁଁ ଭାବିଲେ ମୋତେ କଷ୍ଟ ହେଉଛି, ସେମାନଙ୍କ ଜାଗାରେ ରହିକି ଦେଖିଲେ ମଧ୍ୟ ଆଜି ନହେଲେ ଆପଣ ଆମକୁ ଡାକି ଆଜି ଡିବେଟ୍ କରିନଥାନ୍ତେ କି ଏଇ ବିଷୟଟା ସାମାଜିକ ବିଷୟବସ୍ତୁ କେମିତି ଦେଖାଯାଉଛି ଆପଣଙ୍କୁ?
ଯୋଉ କଥା ବ୍ରିଗେଡିୟର ଅଭିମନ୍ୟୁ ରାଉତ ଅନ୍ତତଃ ରଖୁଛନ୍ତି ଯେ 70-30ର ପ୍ରପୋର୍ସନ ହେଇଛି, ଯଦି ସେଟା ହେଇଥାଏ ତ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କିନ୍ତୁ କଥା ହେଉଛି ଏଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି, କାରଣ ଯେଉଁ ଆଧାରକୁ ନେଇକି ଅଂଶୁମାନ, କ୍ୟାପ୍ଟେନ୍ ଅଂଶୁମାନଙ୍କର ମା ଦାବି କରିଛନ୍ତି ଯେ ନେକ୍ସଟ ଅଫ୍ କିନ୍ ନିୟମରେ ପରିବର୍ତ୍ତନ ହେବା ଦରକାର ଏବଂ ବିଶେଷ କରିକି କେବଳ ପଇସା ବା ଅନୁକମ୍ପା ରାଶି ନୁହେଁ, ସବୁଠୁ ମୌଳିକ କଥା ଯେଉଁ କଥାଟି ଆପଣ ଉଠେଇଲେ ଯେ ଅନ୍ତତଃ ସେଇ କୀର୍ତ୍ତିଚକ୍ର ଯେଉଁଟାକି ଗୋଟେ ପରିବାରର ସମ୍ମାନ, ସେ ପରିବାରର ମୂଳ ସତ୍ୱକୁ ଯଦି ଦେଖିବା ସେ ପରିବାରର ପୁଅଟି ତାକୁ ନେଇକି ଯିବାର କୌଣସି ଏକ୍ଜାକ୍ଟଲି ତାକୁ ନେଇକି ଯିବାର କୌଣସି ଅନ୍ତତଃ ଅଧିକାର ଜଣେ ପତ୍ନୀଙ୍କର ଚିନ୍ତା କରିବାର ଆବଶ୍ୟକତା ରହିଛି।
award, ଏଇଟା ଗୋଟେ pride, ମାନେ proud feel କରିବା, ମାନେ ଗୋଟେ
ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଉପସ୍ଥିତ ଅଛନ୍ତି। ବ୍ରିଗେଡିୟର ରାଉତ, ଯେଉଁ କଥା ଆପଣ କହୁଥିଲେ ଯେ ଅନ୍ତତଃ ଜଣେ ଯଦି ଆର୍ମିରେ ଚାକିରି କରୁଥିବା ଜଣେ ଯବାନ, ତାଙ୍କର ମୃତ୍ୟୁ ହେଉଛି ଗୋଟେ ଏମିତି ଏକ ସମୟ ଯେଉଁଥିରେ କି ତାଙ୍କର ଯାହା କମ୍ପେନସେସନ୍ ମିଳିବ, ଯାହା ତାଙ୍କୁ ସମ୍ମାନ ମିଳିବ, ଏଇଟା ପୁରା ପରିବାରର ସମସ୍ତଙ୍କ ଭିତରେ ଭାଗିଦାରୀ ରହିବା ଦରକାର। ଏବଂ ଆପଣ କହୁଛନ୍ତି ଯେ ସେ ପରିବର୍ତ୍ତନ ହେଇଛି, କିନ୍ତୁ ଯଦି ପରିବର୍ତ୍ତନ ହେଇଛି ତାହେଲେ ତାର ଏକ୍ଜିକ୍ୟୁସନ୍, କାର୍ଯ୍ୟକାରିତା କାହିଁକି ହେଇପାରିନି? କାହିଁକି ଅଭିଯୋଗ କରୁଛନ୍ତି ତାଙ୍କ ବାପା ମା ଯେ ଏଇ ନିୟମରେ ପରିବର୍ତ୍ତନ ହେବା ଦରକାର? ଏଇଟା ତ ସ୍ପଷ୍ଟ, ସେ ଗଣମାଧ୍ୟମକୁ ଆସି କହିଛନ୍ତି ଯେ ନେକ୍ସଟ ଅଫ୍ କିନ୍ ଯେଉଁ ନିୟମ ରହିଛି ସେ ଗାଇଡ଼ଲାଇନ୍ସରେ ପରିବର୍ତ୍ତନ ହେବା ଦରକାର, କାରଣ ଆମେ କୌଣସି ଜିନିଷରେ ହକଦାର ହେଇପାରିନୁ।
ନାଇଁ, ସେ ଯେଉଁ ଗାଇଡ଼ଲାଇନ୍ ସେ ମାଗୁଛନ୍ତି, ପ୍ରତ୍ୟେକ ଜିନିଷରେ ସେ ମାଗୁଛନ୍ତି। ଏଇଟା କେବଳ ଆର୍ଥିକ ସମ୍ପ୍ରଦାୟ ଯେଉଁ ହେଇଛି ସେଇଟାକୁ ମୁଁ କହୁଛି 25, ସରି, 30 ଆଉ 70%।
କେବଳ ଆର୍ଥିକ ଅନୁଦାନରେ।
ଆପଣ ଦେଖନ୍ତୁ, ଆଗେ ମଧ୍ୟ ଆପଣ ଅନେକ କାର୍ଯ୍ୟକ୍ରମ ଦେଖିଥିବେ ଯେ ଅଶୋକ ଚକ୍ର ବା ପରମବୀର ଚକ୍ର ଯେ ବିଜେତା, ତାଙ୍କୁ ସାଧାରଣତନ୍ତ୍ର ଦିବସରେ ତାଙ୍କୁ ଆୱାର୍ଡ଼ଟା ମିଳେ। କେବଳ ସ୍ତ୍ରୀ ବା କେବଳ ମା ହିଁ ଯାଆନ୍ତି ସେଟାକୁ ଆୱାର୍ଡ଼ଟାକୁ ନେବାକୁ। ଆଗେ ମଧ୍ୟ ରାଷ୍ଟ୍ରପତି ଭବନରେ ଯେଉଁ ଉପରେ ଅଳଙ୍କୃତ ଏଇ ଯେଉଁ କାର୍ଯ୍ୟକ୍ରମ ହୁଏ, ଉତ୍ସବଟା ହୁଏ, ସେଥିରେ ଯିଏ ଏନଓକେ, ପ୍ରକୃତ ଏନଓକେ, ସ୍ତ୍ରୀ ହୁଅନ୍ତୁ ବା ମା ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ପ୍ରୋଟୋକଲରେ ବା ଯାହା କୌଣସି ଗୋଟେ ନିୟମରେ ଗୋଟେ ସଂଶୋଧନ ହେଇଛି, ମା ଆଉ ସ୍ତ୍ରୀ ଦୁଇ ଜଣ ଯାକ ଜାଗିରି ପାଉଛନ୍ତି। କାହିଁକି? କେଉଁ କ୍ଷେତ୍ର ନା କେଉଁ କ୍ଷେତ୍ରରେ ଆମେ ଜାଣିଲୁଣି ଯେ ତାଙ୍କର ଯେଉଁ ପୁଅ ଉପରେ ଅଧିକାର ମାର ଯେତିକି, ସ୍ତ୍ରୀର ସେତିକି। ଆପଣ ତାଙ୍କ ମାଆଙ୍କର ବକ୍ତବ୍ୟ, ତାଙ୍କ ଯେଉଁ ବାପା ଦେଇଛନ୍ତି, କହିବେ ଯେ ଆଜି ଯାଏ ମଧ୍ୟ ସେ ହାତରେ ଖାଇନଥିଲେ, ଘରକୁ ଯେତେବେଳେ ଆସିବେ ତାଙ୍କ ମା ହିଁ ତାଙ୍କୁ ଖୁଆଉଥିଲେ। ଏପରିକି ବିବାହ ପରେ ମଧ୍ୟ ଯେତେବେଳେ ସେ ଥାଳିରେ ବା ତାଙ୍କର ଯେଉଁ ଟେବୁଲରେ ଖୁଆଇଛନ୍ତି, ସେଇଦିନ ମଧ୍ୟ ତାଙ୍କ ମା ତାଙ୍କୁ ଖୁଆଇଛନ୍ତି। ମାନେ ଏତେଟା ଆତ୍ମୀୟତା, ଏତେଟା ତାଙ୍କର ସବୁମାନଙ୍କର ସମ୍ପର୍କ ଥିଲା। ସେଇଥିପାଇଁ ସେ ଚାହୁଁଛନ୍ତି ଯେ ମାନେ ଅଶୋକ ଚକ୍ର, ସରି, କୀର୍ତ୍ତିଚକ୍ର ସେ ଦେଖିଥାନ୍ତେ, ସେ ଲଗେଇଥାନ୍ତେ। ଏମାନେ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଲକ୍ଷ୍ନୌରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଅନାବରଣ ହେବ, ସେଇଦିନ କମ୍ ସେ କମ୍ ସେ ଆୱାର୍ଡ଼ଟା ଜନସାଧାରଣଙ୍କ ଦୃଷ୍ଟିଗୋଚର ହେଇଥାନ୍ତା, ସେ ତାଙ୍କର ଛାତିରେ ଲଗେଇଥାନ୍ତେ, ତାର ଅନାବରଣ ପରେ ସେ ତାଙ୍କୁ ନେଇଯାଇଥାନ୍ତେ। ମ୍ୟାଡ଼ାମ୍ ମୋନାଲିସା ଯେମିତି କହିଛନ୍ତି, ପ୍ରତ୍ୟେକ ସ୍ତ୍ରୀ ତାର ଗୋଟେ ସ୍ୱାମୀକୁ ନେଇକି ସେ ଗୋଟେ ଗର୍ବ କରେ, ସେ ଗୋଟେ ଆତ୍ମୀୟତା ଇଏ କରେ ଯେ ସବୁକିଛି ମୋର, କାହାରି ପାଇଁ ସେ ତାକୁ ସେୟାର କରିବାକୁ ଚାହେଁନି, ଯେକୌଣସି ଜିନିଷ ସେ ସେୟାର କରିବାକୁ ଚାହେଁନି।
କିନ୍ତୁ ତାର ମୂଳ ପିଣ୍ଡଟିକୁ ବା ମୂଳ ଆଧାରଟିକୁ ସେ କେମିତି ଇଗ୍ନୋର କରିପାରିବ?
ହଁ, ସତ କଥା। ଆପଣ ଯାହା କହୁଛନ୍ତି ଯେ ସେ ଆତ୍ମୀୟତା ଭିତରେ ଏଇ ଯେଉଁ ନିଜର ବାପା ମା, ସେ ଗୋଟେ ଘର ଛାଡ଼ି ଗୋଟେ ଝିଅ, ସେ ଯେଉଁ ଦୁହିତା, ଆମର ଯେଉଁ ହିନ୍ଦୀରେ କହନ୍ତି ଦୁଇ କୂଳର ହିତା, ମାନେ ବାପା ମାଙ୍କର ବି ହଉ, ଶାଶୁ ଶ୍ୱଶୁରଙ୍କର ହଉ, ଅତି ହଠାତ୍ ତାଙ୍କୁ ଛାଡ଼ି ଯିବାଟା ନିଶ୍ଚିତ ଭାବେ ଗୋଟେ କିଛି ନା କିଛି ଗୋଟେ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଆଉ ଆଗକୁ କ'ଣ କରାଯାଇପାରିବ? ଆପଣ ଯେମିତି କହୁଛନ୍ତି, ମୁଁ ଗୋଟେ ସଜେସନ୍ ଦେବି ଯେ ଯେତେବେଳେ ଯାହା କିଛି ଆସୁଛି ଏପରି ପରିସ୍ଥିତିରେ, କାହିଁକି ଆମର ଆର୍ମିର ଡକୁମେଣ୍ଟେସନ୍ ଖୁବ୍ ଫାଷ୍ଟ ଆଉ ଖୁବ୍ ସଠିକ୍ ହେଇଯାଏ। ବାହାଘର ଯେତେବେଳେ ଆପଣ ଯେତେବେଳେ ପବ୍ଲିଶ କରିବେ, ଗୋଟେ ପାର୍ଟ ଟୁ ଅର୍ଡର ହୁଏ ଯେ such and such fellow married such and such as per Hindu rite, as per court order, whatever it is, that is published. ସେ ପବ୍ଲିଶ ହେଲା ପରେ ସାଙ୍ଗେ ସାଙ୍ଗେ ତା ପାଖକୁ ରହିଥାଏ ବିଲ୍, ତା ପାଖକୁ ରହିଥାଏ ଏନ୍ଓକେ ପରିବର୍ତ୍ତନ। ତେଣୁକରି ବାହାର ଯେମିତି ହେଇଛନ୍ତି, ସାଙ୍ଗେ ସାଙ୍ଗେ ଏନ୍ଓକେ ପରିବର୍ତ୍ତନ ହେଇଯାଇଛି, ବିଲ୍ ବି ପରିବର୍ତ୍ତନ ହେଇଯାଇଛି। ସେ ବିଲ୍ରେ ଯଦି ସେ ଲେଖିଦେବେ 50-50, ମୋ ମାଆଙ୍କୁ 50, ମୋ ସ୍ତ୍ରୀଙ୍କୁ 50, ମ୍ୟାଡ଼ାମ୍ ସେ କଥା ମଧ୍ୟ କହିପାରିବେ ଯେ ଆଇନ ଉପରେ ସେ 50 ପାଇଥାନ୍ତେ। କିନ୍ତୁ ସାଧାରଣତଃ ସିଏ 100% ଲେଖିଥିଲେ ମଧ୍ୟ ବର୍ତ୍ତମାନ ଆର୍ମିର ଯେଉଁ ପ୍ରକାର ଇଏ ଅଛି, ଯେଉଁ ମାନେ ଅଳ୍ପ ଦିନ ଭିତରେ ଯେ ଏପରି ଘଟଣା ଘଟୁଛି, 70-30 ଏବେ ଦିଆହେଉଛି। ଆଉ ଯଦି ନ ଦିଆହେଇଥିଲେ ମଧ୍ୟ ତାକୁ ଅନୁମୋଦନ ପରେ ମଧ୍ୟ ହେଇପାରୁଛି। ଏମିତି କିଛି କଥା ନାହିଁ ଯେ ହେଇପାରିବ ନାହିଁ। କିନ୍ତୁ ମୋର ଯାହା ଯେତେବେଳେ ମୁଁ ଯାହା କିଛି ମାନେ ମୋ ନଲେଜରେ ଅଛି, 70-30 ବର୍ତ୍ତମାନ କରାଯାଇଛି। ସେମାନେ କହୁଛନ୍ତି ସେ କୀର୍ତ୍ତି ଚକ୍ରଟା ଆମ ପାଖରେ ରହିବା କଥା, ଆମେ ଦେଖିବା କଥା।
ଏକ୍ଜାକ୍ଟଲି, ମୂଳ ମୂଳ ମୁଦ୍ଦାକୁ ଯଦି ଦେଖିବା, ପ୍ରକୃତରେ ଅନୁଦାନକୁ ନେଇକି ତାଙ୍କ ପରିବାର ବା ତାଙ୍କ ମାତା ପିତା ଏତେ କନସର୍ନ ନୁହନ୍ତି ଯେତିକି କନସର୍ନ କୀର୍ତ୍ତି ଚକ୍ରକୁ ନେଇକି, କାରଣ କୀର୍ତ୍ତି ଚକ୍ର ତାଙ୍କ ପରିବାର ପାଇଁ ଗୋଟେ ସମ୍ମାନର କଥା, ତାଙ୍କ ପୁଅ ପାଇଁ ଗୋଟେ ସମ୍ମାନର କଥା।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ। 25-26 ବର୍ଷ ଗୋଟେ ମା ତାଙ୍କ ପୁଅକୁ ହରେଇଛି, କେବଳ ସ୍ତ୍ରୀ କେବଳ ବର୍ଷେ କି ଦେଢ଼ ବର୍ଷ ଭିତରେ ସବୁକିଛି ଛଡ଼େଇ ନେଉଛି, ତା ନିଶ୍ଚିତ ଭାବେ ତାଙ୍କୁ ଗୋଟେ ସେଇଟା ଗୋଟେ ମର୍ମନ୍ତୁଦ ଗୋଟେ ଘଟଣା ପରି ଲାଗୁଛି।
ଏକଦମ।
ନିଶ୍ଚିତ ଭାବେ ହେବା କଥା। ଏଇଟା ଇମୋସନାଲି, ଯେମିତି ମ୍ୟାଡ଼ାମ୍ କହିଲେ, ଏଇଟା ଗୋଟେ ଇମୋସନାଲି ଆଉ ସେଣ୍ଟିମେଣ୍ଟାଲିଟି ଏଇ ଦୁଇଟା ଜାଗା ରହିଛି। ଆଉ ତା ପାଇଁ କ'ଣ କରାଯିବ ସେଇଟାକୁ ଦେଖାଯିବ।
ଏକଦମ, ବୋଧହୁଏ ସେଇଥିପାଇଁ ପରିବାର ବର୍ଗ ଦାବି କରୁଛନ୍ତି ଯେ ଏନ୍ଓକେରେ ପରିବର୍ତ୍ତନ, ନେକ୍ସଟ ଅଫ୍ କିନ୍ର ଯେଉଁ ଗାଇଡ଼ଲାଇନ୍ସ ରହିଛି, ଯେଉଁ ପ୍ରୋଟୋକଲ୍ ରହିଛି, ତା ଦେହରେ ପରିବର୍ତ୍ତନ ହେବା ଦରକାର। ମ୍ୟାଡ଼ାମ୍ ମୋନାଲିସା ଗନ୍ତା, ଗୋଟେ ଆଧାରକୁ ଆମେ ଯଦି ଦେଖିବା, ପ୍ରକୃତରେ ଏଇଟା ଗୋଟେ ଉଚିତ କଥା ତ ଅନ୍ତତଃ ହେଇନି ଯାହାକୁ ନେଇକି ଚର୍ଚ୍ଚା ହେଉଛି, ଏବଂ ଯେଉଁ ଚର୍ଚ୍ଚା ଭିତରକୁ ଆସିଥିଲେ କିଛି ଦିନ ପୂର୍ବରୁ, ଆମେ ସ୍ମୃତି ସିଂଙ୍କ କଥା ଯଦି କହିବା, ଯେତେବେଳେ ତାଙ୍କ ଏତେ କମ୍ ବୟସରେ ସେ ଏଭଳି ଏକ ସ୍ଥିତିକୁ ସାମ୍ନା କଲେ, ପୁରା ଦେଶ ତାଙ୍କ ପାଇଁ ଦୁଃଖ ଅନୁଭବ କରୁଥିଲା। ଆଜି ଏ ଘଟଣା ଯେତେବେଳେ ଘଟୁଛି, ସମସ୍ତେ ତାଙ୍କ ପାଇଁ ଭିନ୍ନ ଦୃଷ୍ଟିରେ ଚର୍ଚ୍ଚାଟି କରୁଛନ୍ତି।
ଦେଖନ୍ତୁ, ଚର୍ଚ୍ଚା ଏଇଥିପାଇଁ ହେଇଛି, ତାର ମେନ୍ ହାଇଲାଇଟ୍ ପଏଣ୍ଟ ହେଲା କୀର୍ତ୍ତି ଚକ୍ର ମିଳିଥାଏ ଗୋଟେ କରେଜ୍, ଗୋଟେ ବ୍ରେଭ୍ ଆୱାର୍ଡ଼, ଆଉ ସେଇଟା ସବୁ ଘରର ଗୋଟେ ଥାଏ ପ୍ରାଉଡ୍ ଫିଲ୍ କରିବେ। ଆପଣ ଯଦି ଡିଫେନ୍ସ ଫ୍ୟାମିଲି ଦେଖିବେ, ଆର୍ମି ଫ୍ୟାମିଲି ଦେଖିବେ, ସେ ଯେଉଁ ତାଙ୍କୁ କୀର୍ତ୍ତି ଚକ୍ର ଯେଉଁ ଆୱାର୍ଡ଼ ସବୁ ମିଳିଥାଏ, ସେଇ ସବୁକୁ ନେଇକି ଗୋଟେ ବଂଶାନୁକ୍ରମିକ ଆମର ଆଭିଜାତ୍ୟ ବୋଲି ଗୋଟେ ଗର୍ବ ଅନୁଭବ କରନ୍ତି ସବୁ ଡିଫେନ୍ସ ପରିବାର ଦେଖିବେ ଆପଣ, ଆର୍ମି ଫ୍ୟାମିଲି ଦେଖିବେ। ଏଠି ପ୍ରଶ୍ନ ଉଠୁଛି, କୀର୍ତ୍ତି ଚକ୍ର ଯେତେବେଳେ ନେଇକି ସେ ବୋହୂ ଡଟର ଇନ୍ ଲ ପଳେଇଲେ, ତାଙ୍କର ଯେଉଁ ମା, ତାଙ୍କ ପାଖରେ ଆଉ ପୁଅ ନାହିଁ।
କିଛି ନାହିଁ। ତାଙ୍କ ସ୍ୱାମୀ ମଧ୍ୟ ଡିଫେନ୍ସରେ ଥିଲେ। ସେ ଡକ୍ଟର ଯିଏ, ତାଙ୍କ ପୁଅ ଯିଏ ଅଂଶୁମାନ ଯିଏ ଥିଲେ, ସେ ପଞ୍ଜାବ ଗ୍ରିଡର ଗୋଟେ ଡକ୍ଟର ହେଇକି ଆର୍ମିରେ ଚାକିରି କରୁଥିଲେ ଆଉ ତାଙ୍କ ଜୀବନକୁ ସହିଦ କରିଦେଲେ, ମାନେ ଯେଉଁ କହନ୍ତି ଜଳାଞ୍ଜଳି ଦେଇଦେଲେ, ସାକ୍ରିଫାଇସ୍ କରିଦେଲେ। ଏଠି ବ୍ରେଭ୍ ଆୱାର୍ଡ ଯେତେବେଳେ ମିଳେ, ଆପଣ ଦେଖିବେ କୀର୍ତ୍ତି ଆୱାର୍ଡଟା, ସେଟା ଗୋଟେ ପ୍ରାଉଡ୍ ଫିଲ୍ କରେ ଗୋଟେ ମାଆଙ୍କୁ। ମା ତାର ପୁଅକୁ ହରେଇଲା, ବର୍ତ୍ତମାନ ସେ ଯେଉଁ ଜୀବନଟା ଆଶାକୁ ନେଇକି ବଞ୍ଚିବ, ଯଦି ଗୋଟେ ମାଆର ଫିଲିଙ୍ଗସ୍ ହିସାବକୁ ଯଦି ମୁଁ ରେସ୍ପେକ୍ଟ ଦେବି, ମୁଁ ଭୁଲ ନଥିବି। ସେ ଯେଉଁ ଅନରଟାକୁ କୋଉଠି ନା କୋଉଠି ଫିଲ୍ କରୁଛନ୍ତି କି ମୋର ଘରର ଅନରଟା କୋଉଠି ପଳେଇଲା, କାରଣ ପୁଅ ଆଉ ଫେରି ପାଇବେନି, କିନ୍ତୁ କୀର୍ତ୍ତି ଆୱାର୍ଡଟା ମୋ ଘରେ ଥାନ୍ତା। ବର୍ତ୍ତମାନ ସେଇ ଜିନିଷଟା ତାଙ୍କୁ ବେଶୀ କଷ୍ଟ ଦେଇଛି କି ମୋର ଘରର ସମ୍ପତ୍ତି, ମୋ ଘରେ ଯେଉଁଟା ମୋ ପୁଅ ପାଇଥିଲା, ଯେଉଁଟା ମୋ ପୁଅ ପାଇଥିଲା, ମୋ ପୁଅ ସାକ୍ରିଫାଇସ୍ କରିଦେଲା ତା ଜୀବନକୁ, ସେଇ କୀର୍ତ୍ତି ଆୱାର୍ଡଟାକୁ ଧରିକି ତାଙ୍କର ସ୍ତ୍ରୀ ସେ ପଳେଇଲେ, ତାଙ୍କ ବୋହୂ ପଳେଇଲେ। ଏଇ ଯେଉଁ ଜିନିଷଟା ଆସିଛି, it's not a very small thing ମୁଁ କହିବିନି। ଏଠି କୋଉଠି ନା କୋଉଠି ମାର ଭାବାବେଗ, ଆମେ ଯେଉଁ କହୁଛୁ ମଦର is everything ଗୋଟେ ଚାଇଲ୍ଡ ପାଇଁ, ଏଠି ସେଇ ଯେଉଁ ପିଲା ଯେଉଁ ଅଂଶୁମାନ ଆଜି ନାହାନ୍ତି, ଅଂଶୁମାନଙ୍କର ଯେଉଁ କ'ଣ ସାଇନ୍, ଆମେ ଯଦି କହିବା କେଉଁ ସାଇନ୍ରେ ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ, ସେଟା ହେଲା କୀର୍ତ୍ତି ଆୱାର୍ଡରେ ଦେଖିବା ପାଇଁ ଚାହୁଁଛୁ। ତ ତାଙ୍କ ମାଆଙ୍କର ସେଇ ପ୍ରେୟରଟା ଅଛି ବୋଲି ମୁଁ ଭାବୁଛି କି ସେ ଘରେ ସେଟାକୁ ରଖିକି ତାଙ୍କ ପୁଅର ପ୍ରେଜେଣ୍ଟଟାକୁ ମେହସୁସ କରିଥାନ୍ତେ। ଗୋଟେ ପୁଅର ଫିଲିଙ୍ଗସ୍, ଗୋଟେ ପୁଅର ଅନର, ଗୋଟେ ପୁଅର ବ୍ରେଭ୍ ଆୱାର୍ଡ। ବର୍ତ୍ତମାନ ଆପଣ ସ୍ତ୍ରୀର ବୟସ କହୁଛନ୍ତି, ପୁଅଟାକୁ ତ ସେ ପାଖରେ ପାଳିକି ପୋଷିକି ଏତେ ବଡ଼ ଛାଡ଼ି ଦେଇଥିଲେ ଦେଶର ସେବା କରିବା ପାଇଁ। ତ ଏଠି କୋଉଠି ନା କୋଉଠି ସାମାଜିକ ଦାୟିତ୍ୱବୋଧ ରହୁଛି କି ଗୋଟେ ଦିଗରୁ ଆମେ ସ୍ତ୍ରୀ କଥା ଯେତେବେଳେ ଚିନ୍ତା କରୁଛୁ, ସ୍ତ୍ରୀଟା ଧରିକି ପଳେଇଲା ଗୋଟେ ଆୱାର୍ଡକୁ, କିନ୍ତୁ ମା ଯେଉଁ ଜନ୍ମ କରିକି ଏତେ ବଡ଼ ଯେଉଁ ପିଲାଟାକୁ ଆମେ ଡିଫେନ୍ସ ପାଇଁ ଛାଡ଼ିଥିଲୁ, ଯେଉଁ ମାର ସାକ୍ରିଫାଇସ୍, ଗୋଟେ ପରିବାର ସାକ୍ରିଫାଇସ୍, କ'ଣ ତାଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି କିଛି ନାହିଁ? ମାନେ ସେମାନଙ୍କୁ ଆମେ ଗୋଟେ ହୀନ ତଳେ କାଢ଼ିଦେବା। ଯେଉଁ ସ୍ତ୍ରୀ କାଲି କହିବ ମୋର ଲିଗାଲ ରାଇଟ୍ ଅଛି, ମେ ବି ସାର୍ଙ୍କ କହିବା ଅନୁସାରେ ମୁଁ ଯେତିକି ଜାଣିଛି ଡିଫେନ୍ସ ଆର୍ମି ମାନଙ୍କରେ ପେନସନ୍ ସବୁ ତାଙ୍କ ସ୍ତ୍ରୀକି ମିଳେ। ଯଦି ଗୋଟେ ସ୍ତ୍ରୀ ମରିଯାଏ ସ୍ୱାମୀକି ପେନସନ୍ ମିଳିବ, ସ୍ୱାମୀ ମରିଗଲେ ସ୍ତ୍ରୀକି ପେନସନ୍ ମିଳିବ। It is very ମାନେ important thing in the defence and ଆର୍ମିରେ। କିନ୍ତୁ ଏଠି କଥା ଉଠୁଛି ଯେଉଁ ଆୱାର୍ଡ କଥା ଉଠୁଛି, ଯେଉଁ କୀର୍ତ୍ତି ଆୱାର୍ଡ କଥା ଉଠୁଛି, ଏଠି ନା ପ୍ରପର୍ଟି ଉଠୁଛି, ସିଏ କୌଣସି ପ୍ରକାର ପଇସା ପତ୍ର କଥା ଏବେ ଯାଏଁ ଉଠେ। ସେ କହିଲେ ମୁଁ ତାକୁ ଦେଖିପାରିଲିନି। ଶୁଣିଲା ବେଳକୁ ଆମକୁ କଷ୍ଟ ହେଉଛି। କ'ଣ ସେ ମା ଜନ୍ମ କରିନଥିଲା ନା ସେ ମା ତା କୋଳରେ 9 ମାସ ରଖି ସେଇ ଅଂଶୁମାନକୁ ଜନ୍ମ କରିନଥିଲା, ଯେଉଁ ପୁଅ ତାର ଜୀବନ ଦେଶ ପାଇଁ ତ୍ୟାଗ କରିଛି? ତ ଏଠି ପ୍ରଶ୍ନ ଉଠୁଛି ମାନବିକତା, ହ୍ୟୁମାନିଟି କୁଆଡ଼େ ଗଲା? ସେଇ ଯୋଉ ଘର ଭିତରେ ଥିଲେ ତା ପୁଅକୁ ଦେଖିଥାନ୍ତା, କୀର୍ତ୍ତିବୀରରେ ମୋ ପୁଅ ନିଜ ଜୀବନକୁ ସାକ୍ରିଫାଇସ୍ କରିଥାନ୍ତା, ମାର ଯୋଉ ମାତୃତ୍ୱଟାକୁ କୋଉଠି ନା କୋଉଠି ସାନ୍ତ୍ୱନା ମିଳିଥାନ୍ତା। ସେଇ ଜିନିଷଟା କୋଉଠି ନା କୋଉଠି ତାଙ୍କ ବାପା ମା ଆଖିରେ ମୁଁ ଦେଖିଛି, ଆଉ ଭାରତ ମଧ୍ୟ ସେଟା ହିଁ ଦେଖୁଛି।
ଅନ୍ତତଃ ଆମେ ଆଶା କରିବା ଯେ ଆର ଗୋଟେ ସହଜ ସମାଧାନ ହେଇଯାଉ, ମ୍ୟାଡାମ,
ଆଜି ଆପଣ ଯୋଉ ଯୁକ୍ତି କାହିଁକି କରୁଛନ୍ତି, ଏଇ ଯୁକ୍ତିଟା କି ମାର ମାତୃତ୍ୱକୁ ଆମେ କାହିଁକି ସମ୍ମାନ ଦଉନୁ?
ଏକଦମ, ଅନ୍ତତଃ ଆମେ ଆଶା କରିବା ଯେ ଆର ଗୋଟେ ସହଜ ସମାଧାନ ହେଇଯାଉ, ଯେଭଳି ଭାବେ ପରିବାର ବର୍ଗ ଦାବି କରିଛନ୍ତି ଏବଂ ସେ କଥାକୁ ସେଇ ସମାନ ଆଧାରରେ, ସମାନ ଭାବନାରେ କୀର୍ତ୍ତିଚକ୍ର ପାଇଥିବା ଅଂଶୁମାନ, କ୍ୟାପ୍ଟେନ୍ ଅଂଶୁମାନ ସିଂଙ୍କର ପତ୍ନୀ ଅନ୍ତତଃ ବୁଝନ୍ତୁ ଏବଂ ପରିସ୍ଥିତିରେ ସୁଧାର ଆସୁ, ଯାହାକୁ ନେଇକି ସାରା ଦେଶରେ ଚର୍ଚ୍ଚା ରହିଛି।
Clear କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।